ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସକାଳୁ ସକାଳୁ ବିଗ୍ ବ୍ରେକିଂ ଅପଡ଼େଟ୍ ନେଇ ଆସିଛି। ତ ଆପଣଙ୍କର 12 ତାରିଖ ଦିନ ସମସ୍ତ ସ୍କୁଲ ଗୁଡ଼ିକରେ ବନ୍ଦେ ମାତରମର ସାମୂହିକ ଗାନ କରିବା ପାଇଁ ଚିଠି ଆସିଯାଇଛି। ତ ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆଉ ଗୋଟେ ବଡ଼ ବ୍ରେକିଂ ଅପଡ଼େଟ୍ ରହିଛି। ଯେଉଁ ପିଲାମାନେ ୱାନ୍ ୱିକ୍ ଧରି ଆପଣଙ୍କର ସ୍କୁଲରେ ଆବସେଣ୍ଟ ରହୁଛନ୍ତି, ତ ସେ ପିଲାଙ୍କର ହୋମ୍ ଭିଜିଟ୍ କରିବେ। ସ୍କୁଲ ଅଥରିଟି ଆଡ଼ଭାଇଜରୀ ଯେଉଁମାନେ ରହିଛନ୍ତି, ସେମାନେ ହୋମ୍ ଭିଜିଟ୍ କରିବେ। ରିମେନିଂ ଆବସେଣ୍ଟ ଯେଉଁମାନେ ୱାନ୍ ୱିକ୍, ଅର୍ଥାତ୍ ଗୋଟେ ସପ୍ତାହ ବା ତାଠାରୁ ଅଧିକ ଦିନ ଆବସେଣ୍ଟ ରହୁଛନ୍ତି, ତାଙ୍କ ଘରକୁ ଭିଜିଟ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଥିଲା କୋର୍ଟ କେସ୍, ଆପଣ ଜାଣିଥିବେ, 7/1/2026ରେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତିକୁ ନେଇ କୋର୍ଟ କେସେସ୍ ଥିଲା। ତାର ସେଦିନ ହିୟରିଂ ହୋଇପାରିଲା ନାହିଁ। ତ କ'ଣ ପାଇଁ ହିୟରିଂ ହୋଇପାରିଲା ନାହିଁ, ତାର ଅଫିସିଆଲ ଅର୍ଡ଼ର ଆସିଛି, ତାକୁ ଦେଖିବା। ତା ସହିତ ଶୀତ ପାଇଁ, ଏବେ ଯେଉଁ ଆପଣଙ୍କର ଶୀତ ପଡ଼ିଛି, ସେ ପାଇଁ 10 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କଲା ପ୍ରଶାସନ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ MSP, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯେଉଁମାନେ ଏବେ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଟାଇମ୍ ପିରିୟଡ଼ ବା ଡେଡ୍ ଲାଇନ୍ ଥିଲା, ତାକୁ ଏକ୍ସଟେନସନ୍ କରାଯାଇଛି। କେତେ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି, ତାକୁ ନେଇ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଏପ୍ରିଲ ମାସରୁ ଆପଣମାନଙ୍କ ସ୍କୁଲରେ ନୂଆ ବହିରେ ପାଠପଢ଼ା ହେବ। ତ କେଉଁ କେଉଁ ବହି ଉପରେ ପାଠପଢ଼ା ହେବ, ତାକୁ ନେଇ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ତରଫରୁ ସମସ୍ତ କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଲେଟର କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025 ଯେଉଁ ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ, ତାହା ଏବେ ଓପନ୍ ରହିଛି। ଆପ୍ଲିକେସନ୍ ଯେଉଁ ରହିଛି, 24 ଡିସେମ୍ବର 2025ରୁ 10 ଜାନୁଆରୀ 2026 ଯାଏଁ ଥିଲା। ତାକୁ ଏବେ ଏକ୍ସଟେନସନ୍ କରିଦିଆଯାଇଛି ଅପ୍ ଟୁ 20 ଜାନୁଆରୀ 2026, ଅର୍ଥାତ୍ 20 ଜାନୁଆରୀ 2026 ସୁଦ୍ଧା ଅନଲାଇନ୍ ଆପ୍ଲାଏ କରିନେବେ, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିନାହାନ୍ତି। ତାପରେ ଏଠି ରହିଛି new state text book list as per NEP 2020 ଅନୁଯାୟୀ ଗ୍ରେଡ୍ 1ର ଓଡ଼ିଆ ଆଉ ମ୍ୟାଥ୍ ବହି ନେମ୍ ଅଫ୍ the books ରହିଲା ଝୁଲଣା 1, ଗଣିତ ଖେଳ। ସେହିଭଳି କ୍ଲାସ୍ 2ର ଓଡ଼ିଆଟା ରହିଲା ଝୁଲଣା 2, ମ୍ୟାଥର ରହିଲା ମଜା ମଜାରେ ଗଣିତ। କ୍ଲାସ୍ 3 ପାଇଁ ଓଡ଼ିଆ ଭାଷା ମହକ 1, ଇଂଲିଶ ପଲ୍ଲବୀ, ମ୍ୟାଥ୍ ଗଣିତ ମେଳା, EVS ବିଚିତ୍ର ଆମ ପୃଥିବୀ, ଆର୍ଟ ଏଜୁକେସନ୍ ଇନ୍ଦ୍ରଧନୁ, ଫିଜିକାଲ ଏଜୁକେସନ୍ ଖେଳ ଓ ଯୋଗ। ତ ତୃତୀୟ ଶ୍ରେଣୀରୁ ବହି ସଂଖ୍ୟା ବଢ଼ିଲା ଛଅଟି ବହି। ଚତୁର୍ଥ ଶ୍ରେଣୀର ଓଡ଼ିଆକୁ ଭାଷା ମହକ 2, ଇଂଲିଶକୁ ପଲ୍ଲବୀ, ମ୍ୟାଥକୁ ଗଣିତ ମେଳା, ଇଭିଏସ୍କୁ ଆମ ବିଚିତ୍ର ବିଶ୍ୱ, ଆଉ ଆର୍ଟ ଏଜୁକେସନକୁ ଇନ୍ଦ୍ରଧନୁ, ଫିଜିକାଲ ଏଜୁକେସନକୁ ଖେଳ ଓ ଯୋଗ। ପଞ୍ଚମ ଶ୍ରେଣୀ ଓଡ଼ିଆକୁ ଭାଷା ମହକ 3, ଇଂଲିଶକୁ ପଲ୍ଲବୀ, ମ୍ୟାଥକୁ ଗଣିତ ମେଳା, ଇଭିଏସ୍କୁ ଆମ ବିଚିତ୍ର ବିଶ୍ୱ, ଆର୍ଟ ଏଜୁକେସନକୁ ନବରସ, ଫିଜିକାଲ ଏଜୁକେସନକୁ ଖେଳ ଓ ଯୋଗ, ସମୁଦାୟ ଛଅଟି। ସେହିଭଳି ଷଷ୍ଠ ଶ୍ରେଣୀର ଓଡ଼ିଆକୁ ସାହିତ୍ୟ ସୁଧା, ହିନ୍ଦୀକୁ ହିନ୍ଦୀ କଳିକା, ସାଂସ୍କ୍ରିଟକୁ ସଂସ୍କୃତ କଳିକା ଭାଗ 1, ଇଂଲିଶକୁ ଜସ୍ମିନ, ଉର୍ଦ୍ଦୁକୁ ତଲାସ, ମ୍ୟାଥକୁ ଗଣିତ ପ୍ରକାଶ, ସାଇନ୍ସକୁ ଜିଜ୍ଞାସା, ସୋସିଆଲ ସାଇନ୍ସକୁ ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଆମ ପୃଥିବୀ, ଭୋକେସନାଲ ଏଜୁକେସନକୁ କୌଶଳବୋଧ, ଫିଜିକାଲ ଏଜୁକେସନ ଖେଳ ଶିକ୍ଷା, ଆର୍ଟ ଏଜୁକେସନ କଳାକୁଞ୍ଜ। ସେହିଭଳି ସପ୍ତମ ଶ୍ରେଣୀ ଓଡ଼ିଆ ସାହିତ୍ୟ ସୁମନ, ହିନ୍ଦୀ ହିନ୍ଦୀ କଳିକା, ସାଂସ୍କ୍ରିଟ ସଂସ୍କୃତ କଳିକା ଭାଗ 2, ଇଂଲିଶ ଜସ୍ମିନ, ଉର୍ଦ୍ଦୁ ତଲାସ, ମ୍ୟାଥ୍ ଗଣିତ ପ୍ରକାଶ, ସାଇନ୍ସ ଜିଜ୍ଞାସା, ସୋସିଆଲ ସାଇନ୍ସ ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଆମ ପୃଥିବୀ, ଭୋକେସନାଲ ଏଜୁକେସନ କୌଶଳବୋଧ, ଫିଜିକାଲ ଏଜୁକେସନ୍ ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ କଳାକୃତି। ଅଷ୍ଟମ ଶ୍ରେଣୀ ସେହିଭଳି ଓଡ଼ିଆ ସାହିତ୍ୟ ସୁରଭି, ହିନ୍ଦୀ ହିନ୍ଦୀ କଳିକା, ସାଂସ୍କ୍ରିଟ ସଂସ୍କୃତ କଳିକା ଭାଗ 3, ଇଂଲିଶ ଜସ୍ମିନ, ଉର୍ଦ୍ଦୁ ତଲାସ, ମ୍ୟାଥ୍ ଗଣିତ ପ୍ରକାଶ, ସାଇନ୍ସ ଜିଜ୍ଞାସା, ସୋସିଆଲ ସାଇନ୍ସ ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଆମ ପୃଥିବୀ, ଭୋକେସନାଲ ଏଜୁକେସନ୍ କୌଶଳବୋଧ, ଫିଜିକାଲ ଏଜୁକେସନ୍ ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ କୃତି। ତ ଏତିକିଟି ଆପଣଙ୍କର ବହିର ନାଁ ବଦଳିଛି। ତ ସମସ୍ତ ଜିଲ୍ଲାପାଳଙ୍କୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତ ବିଭାଗ ତରଫରୁ ଲେଟର କରାଯାଇଛି। ବନ୍ଦେ ମାତରମର 150ତମ ବାର୍ଷିକ ଅବସରରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ବନ୍ଦେ ମାତରମର ସାମୂହିକ ଗାନ ସମ୍ବନ୍ଧରେ। ତ 12/1/2026 ରିଖ ସମସ୍ତ ବିଦ୍ୟାଳୟରେ 11 ଘଟିକା ସମୟରେ ବନ୍ଦେ ମାତରମର ସାମୂହିକ ଗାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ 12/1/2026 ରିଖ ପୂର୍ବାହ୍ନ 11 ଘଟିକା ସମୟରେ ବନ୍ଦେ ମାତରମର ସାମୂହିକ ଗାନ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନିର୍ଦ୍ଦେଶିତ କରାଗଲା। Directorate of Elementary Education Odisha ଭୁବନେଶ୍ୱରରୁ ଲେଟର 8/1/2026ରେ ଲେଟର, 567 ଲେଟର ନମ୍ବର ରହିଛି। ସମସ୍ତ ଡିଇଓ, ସମସ୍ତ ବିଇଓଙ୍କୁ ଲେଟର କରାଯାଇଛି। ସବଜେକ୍ଟ ରହିଛି advisory to school authorities for home visit of student remaining absent for one week and more। ଅର୍ଥାତ୍ ଗୋଟେ ସପ୍ତାହ ବା ତାଠାରୁ ଅଧିକ ସପ୍ତାହ ରିମେନିଂ ଆବସେଣ୍ଟ ଥିବା ପିଲାମାନଙ୍କର ଘରକୁ ହୋମ୍ ଭିଜିଟ୍ କରିବେ school authorities. In inviting a reference to the subject cited above, I am directed to enclose herewith copy letter number ଦିଆଯାଇଛି regarding protection of child right advisory। ଅର୍ଥାତ୍ ପିଲାମାନଙ୍କର ଯେଉଁ ଅଧିକାର ରହିଛି, ତାକୁ ପ୍ରୋଟେକ୍ସନ୍ ପାଇଁ ସ୍କୁଲ ଅଥରିଟିଜ୍କୁ ଆଡ଼ଭାଇଜରୀ ଜାରି କରାଯାଇଛି। ହୋମ୍ ଭିଜିଟ୍ କରିବେ ଯେଉଁ ପିଲାମାନେ ୱାନ୍ ୱିକ୍ ବା ତାଠାରୁ ଅଧିକ ଦିନ ଆବସେଣ୍ଟ ରହିଅଛନ୍ତି। ତାପରେ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରୁ ଯେଉଁ 7/1/2026ର ଆପଣଙ୍କର ହିୟରିଂ ଥିଲା, ତ ହିୟରିଂ କାହିଁକି ହେଇପାରିଲା ନାହିଁ, ତାର ଅଫିସିଆଲ ଅର୍ଡ଼ର ଆସିଛି। Honourable Mister Justice Murari Sri Raman as requested by respective parties, ଅର୍ଥାତ୍ ଆପଣଙ୍କର କେସ୍ କରିଥିବା ଓକିଲ ଏବଂ ଗଭର୍ଣ୍ଣମେଣ୍ଟ ଓକିଲ ଦୁଇ ଜଣଙ୍କର respective parties list this matter, ଏଇ ମ୍ୟାଟରଟିକୁ 21 ଜାନୁଆରୀ 2026କୁ କରିବା ପାଇଁ ଆପଣଙ୍କର ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ 21 ଜାନୁଆରୀ 2026କୁ କେସ୍ଟିକୁ ଲିଷ୍ଟେଡ଼ କରାଯାଇଅଛି। ତାପରେ ଚାଲନ୍ତୁ, ଏଇ ଯେଉଁ ଜାଡ଼ ବା ଶୀତ ପାଇଁ ଛୁଟି ଘୋଷଣା ପ୍ରଶାସନ କରିଛନ୍ତି କେଉଁ ରାଜ୍ୟରେ ଦେଖନ୍ତୁ, ଶୀତ ପାଇଁ ସ୍କୁଲ ଛୁଟି ଜାନୁଆରୀ 10 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ପ୍ରବଳ ଶୀତ ଲହରୀକୁ ନଜରରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଜାରି ଶୀତ ଲହରୀ ସତର୍କତାକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ରାଞ୍ଚି ଜିଲ୍ଲାର ପ୍ରଶାସନ ଗୁରୁବାର ନିର୍ଦ୍ଦେଶ ଦେଇଛି ଯେ ସମସ୍ତ ସ୍କୁଲ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜଣେ ଅଧିକାରୀ କହିଛନ୍ତି ଯେ ଏହି ନିର୍ଦ୍ଦେଶ ରାଞ୍ଚିରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ସ୍କୁଲ ପାଇଁ ପ୍ରଯୁଜ୍ୟ। ସମସ୍ତ ସରକାରୀ, ଅଣସରକାରୀ, ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ଏବଂ ରାଞ୍ଚି ଜିଲ୍ଲା ମଧ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ଘରୋଇ ସ୍କୁଲରେ କେଜିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତ ଦେଖନ୍ତୁ, ରାଞ୍ଚି ଅର୍ଥାତ୍ ଝାଡ଼ଖଣ୍ଡରେ ଆପଣଙ୍କର ଛୁଟି ଘୋଷଣା କରିଦିଆଯାଇଛି ଶୀତ ଲହରୀ ପାଇଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।